ଦିଗପହଣ୍ଡି ବିଜେପି ନେତା ତଥା ଶ୍ରୀ ମା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜଙ୍କ ନେତୃତ୍ୱରେ ନାରୀଶକ୍ତି ବନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ନାରୀ ସଶକ୍ତିକରଣ ଉପରେ ଜନସାଧାରଣଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଏହି ନଗର ପରିକ୍ରମା କରାଯାଇଥିଲା। ଏଥିରେ 500ରୁ ଉର୍ଦ୍ଧ୍ୱ ମହିଳା ଏକ ବିରାଟ ପଟୁଆରରେ ଦିଗପହଣ୍ଡି ବସ୍ଷ୍ଟାଣ୍ଡଠାରୁ ବାହାରି ନଗର ପରିକ୍ରମା କରି ରାଜାଙ୍କ ନଅରରେ ପହଞ୍ଚିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁଭାଷ ସାହୁ, ଜିଲ୍ଲା ମହିଳା ସଭାନେତ୍ରୀ ଅନୁଜା ନନ୍ଦ ବିଶ୍ୱାଳ, ଜିଲ୍ଲା ଉପସଭାପତି ପରେଶ ରଥ, ବର୍ଷା ବିଦୁସ୍ମିତା, ମନିକା ପ୍ରହରାଜ, ପ୍ରେମଶୀଳା, ସୁଷମା ଗୌଡ଼, ଭବାନୀ ପଣ୍ଡା, ପ୍ରଶାନ୍ତ ପୂଜାରୀ ଓ ଗୋପାଳ ମେକଅପ୍ ସାମିଲ ଥିବାବେଳେ ବହୁ ସଂଖ୍ୟାରେ ମହିଳାମାନେ ଏହି ଶୋଭାଯାତ୍ରାରେ ଭାଗ ନେଇଥିଲେ। Bureau report, IJB news.
Anujananda Biswal, Ganjam ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆଜିର ଆମର ଯେଉଁ ନାରୀଶକ୍ତି ବନ୍ଦନ ପଦଯାତ୍ରା ଅନୁଷ୍ଠିତ ହେଇଛି, ତାର ମୁଖ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କର ସଶକ୍ତିକରଣ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି। ମୁଦ୍ରା ଯୋଜନା, ଉଜ୍ଜଳା ଯୋଜନା, ବିଶ୍ୱକର୍ମା ଯୋଜନା, ସୁକନ୍ୟା ଯୋଜନା, ଏମିତି ବହୁତ ଯୋଜନା କରିଛନ୍ତି, ଯାହାଦ୍ୱାରା ଆମ ମା' ମାନେ ବହୁତ ଉପକୃତ ହେବେ, ବହୁତ ଉପକୃତ ହେବେ। ଏବଂ ବହୁତ ଏବେ ବର୍ତ୍ତମାନ ନରେନ୍ଦ୍ର ମୋଦି ଆମର କରିଛନ୍ତି ଲକ୍ଷପତି ଦିଦି। ସେଇ ସବୁ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଘରେ ଘରେ ପ୍ରତି ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଆମର ମହିଳା ମୋର୍ଚ୍ଚା ତରଫରୁ ଏହି ନାରୀଶକ୍ତି ବନ୍ଦନ ପଦଯାତ୍ରା ଅନୁଷ୍ଠିତ ହେଇଛି, ଯାହା ହେଉଛି "Run for nation, run for Modi."
ସମସ୍ତ ଭାରତବାସୀ ଆଉ ଆମ ଦିଗପହଣ୍ଡିବାସୀକୁ ମୁଁ ନମସ୍କାର ଜଣାଉଛି। ମୁଁ ସୁଷମା ଗୌଡ଼, ଦିଗପହଣ୍ଡି ଏନ୍ଏସି ଉପସଭାପତି। ଆଜି ଆମେ ସବୁ ଦିଗପହଣ୍ଡିର ନାରୀମାନେ ନାରୀ ସଶକ୍ତିକରଣ ଯେଉଁ ଆମର ମୋଦିଜୀଙ୍କର ଡାକରା ଥିଲା, ତା ପାଇଁ ବୋଲି ପଦଯାତ୍ରା କରିଥିଲୁ, ଯାହା ପାଇଁ ବୋଲି ସବୁ ମହିଳାମାନେ ଏକତ୍ରିତ ହେଇକରି ଆଜି ଦିଗପହଣ୍ଡି ଅଞ୍ଚଳରେ ପୁରା ପଦଯାତ୍ରାର କାର୍ଯ୍ୟକ୍ରମ ଆୟୋଜିତ କଲୁ।
କାହା ନେତୃତ୍ୱରେ କରୁଥିଲେ?
ଆମର ଯୋଗୀ ଦେବଦତ୍ତ ମହାରାଜର ନେତୃତ୍ୱରେ ଆମେ ଆଜି ନା।
କେତେ କର୍ମୀ, କେତେ ବିଜେପି କର୍ମୀ?
ଆମର ବିଜେପି କର୍ମୀ 200 ଉପରେ ବିଜେପି କର୍ମୀ ଆସିଥିଲେ, ମହିଳା କର୍ମୀ ଆସିଥିଲେ।
କୋଉଠୁ ଆରମ୍ଭ ହେଇଥିଲା, କୋଉଠି ଶେଷ ହେଇଥିଲା?
ବସଷ୍ଟାଣ୍ଡ ଆମର ଅଫିସରୁ ଆରମ୍ଭ ହେଇଥିଲା, ବିଜେପି ଅଫିସରୁ। ସେଇଠୁ ଆମର ପୁରା ଗାଁ ପରିକ୍ରମା କରିକିରି ଆଜି ଆମର ରଜାନହରରେ ଶେଷ କରୁଛୁ ପଦଯାତ୍ରା।
ଧନ୍ୟବାଦ।